ଭାରତରେ ନିଷିଦ୍ଧ ହେଲା ଇ ସିଗାରେଟ୍। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଏନେଇ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାର ଖୁବ୍ ଶୀଘ୍ର ଏନେଇ ଅଧ୍ୟାଦେଶ ଆଣିବେ। ସଂସଦର ଆଗାମୀ ଅଧିବେଶନରେ ଏନେଇ ଏକ ବିଲ୍ ଆଗତ ହେବ ବୋଲି ସେ କହିଛନ୍ତି। ତେବେ ଆଇନ ଅନୁଯାୟୀ ଦେଶରେ ଇ ସିଗାରେଟ୍ର ଉତ୍ପାଦନ, ବିତରଣ, ବିକ୍ରି ଓ ସେବନ ନିଷିଦ୍ଧ ହୋଇଯିବ। ଇ ସିଗାରେଟ୍ ଧୀରେ ଧୀରେ ଯୁବ ସମାଜରେ ଏକ ନୂଆ ନିଶାରେ ପରିଣତ ହେଉଛି। ଏହାକୁ ରୋକିବା ସରକାରଙ୍କ ଉଦ୍ଦେଶ୍ୟ ବୋଲି କହିଛନ୍ତି ପ୍ରକାଶ ଜାଭଡେକର। ଇ ସିଗାରେଟ୍ ଏକ ପ୍ରକାର ଇଲେକ୍ଟ୍ରୋନିକ୍ସ ନିଶା, ଯେଉଁଥିରେ ନିକୋଟିନ୍ ଏବଂ ଅନ୍ୟ କେମିକାଲଯୁକ୍ତ ତରଳ ଭର୍ତ୍ତି କରାଯାଇଥାଏ। ଏହାକୁ ଧୂମପାନର ବିକଳ୍ପ ଭାବେ ବ୍ୟବହାର କରୁଛନ୍ତି ଯୁବପିଢ଼ି।